ଏବେ ଏବେ ଆସିଲା ବହୁତ ବଡ଼ ନୂଆ ଯୋଜନା, ଯାହାଦ୍ୱାରା ଆପଣମାନଙ୍କୁ ମିଳିବ ବହୁତ ସାରା ଟଙ୍କା। କ'ଣ ଆସିଛି ଅପଡ଼େଟ୍, ତାହା ଜାଣିବା ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ଜନ୍ମ ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏହି ବିଶ୍ୱକର୍ମା ଯୋଜନା ପ୍ରାୟ 9 ବର୍ଷ କାଳ କାର୍ଯ୍ୟ କରିବ, ଯେଉଁଥିରେ ସାଧାରଣ ଲୋକ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟିଏ ହେବାକୁ ଯାଉଛି, ଯାହା ଲାଭ ପାରମ୍ପରିକ କୌଶଳ ହସ୍ତତନ୍ତ ଜଡ଼ିତ ଶ୍ରମିକମାନଙ୍କୁ ଉପଲବ୍ଧ ଅଟେ। ଯିଏ କଳା ବା ଯେକୌଣସି ମହାରଣା ହେଉ ବା ଅନ୍ୟାନ୍ୟ କଳାକାର ହେଉ, ତାଙ୍କୁ ଏଠାରେ ସୁବିଧା ଦିଆଯିବ। ଏହି ବିଶ୍ୱକର୍ମା ଯୋଜନାରେ ପ୍ରାୟ 5 ବର୍ଷ, ଅର୍ଥାତ୍ 2023ରୁ 24 ଓ 27 28 ପର୍ଯ୍ୟନ୍ତ ଲାଗୁ ହେବ। ଏଥିରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ସୁଧ ଦିଆଯିବ ବିନା ଋଣରେ ଓ ଦ୍ୱିତୀୟ ପର୍ଯ୍ୟାୟରେ 5% ସୁଧ ହାରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ସରକାର କହିଛନ୍ତି। ଏହିଭଳି ସରକାରଙ୍କର ବା କେନ୍ଦ୍ର ସରକାର ଆହୁରି କେତେ ଗୁଡ଼ିଏ ଯୋଜନା ଅଛି, ଆପଣଙ୍କୁ ମୁଁ କହୁଛି। ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହା ଗରିବ ଲୋକମାନଙ୍କୁ ଦିଆଯାଉଛି ଘର। ଏଥିରେ ପ୍ରାୟ 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ତାପରେ ହେଉଛି ଜନଧନ ଯୋଜନା। ଜନଧନ ଯୋଜନା ହେଉଛି, ଏହି ଯୋଜନା ଅଧୀନରେ ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ବ୍ୟାଙ୍କରେ ଶୂନ ବାଲାନ୍ସର ଆକାଉଣ୍ଟ ଖୋଲିବେ ଓ ଚେକ୍, ପାସବୁକ୍ ଇତ୍ୟାଦି ନେଇପାରିବେ। ତାଙ୍କର 10,000 ଟଙ୍କା ଖାତା ରଖିପାରିବେ ଆଉ ଉଠାଇ ପାରିବେ ମଧ୍ୟ। ତାପରେ ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏଥିରେ କୃଷି, ଯେଉଁ ସାଧାରଣ କୃଷିମାନେ ରହିଲେ, ସେମାନଙ୍କୁ ସରକାର 6,000 ଟଙ୍କା ସହାୟତା ପ୍ରଦାନ କରିଥାନ୍ତି ବର୍ଷକୁ ତିନୋଟି କିସ୍ତିରେ। ତାପରେ ଆସୁଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ମୋଦି ସରକାର ମାର୍ଚ୍ଚରେ, 2020 ମାର୍ଚ୍ଚରେ ଯୋଜନା ଆରମ୍ଭ କରିଥିଲେ। କରୋନା ମହାମାରୀ ହେତୁ ସରକାର 800 କୋଟି, 80 କୋଟି ଲୋକଙ୍କୁ ଖାଦ୍ୟର ମାଗଣା ଶସ୍ୟ ଯୋଗାଉଛନ୍ତି ବୋଲି ସରକାର କହିଛନ୍ତି। ତାପରେ ହେଉଛି ଉଜ୍ଜ୍ୱଳା ଯୋଜନା ବା ଯେଉଁ ଗ୍ୟାସ୍ ଯୋଜନା ରହିଛି ଆମର। ଦେଶରେ ମହିଳାଙ୍କ ଜୀବନର ପରିବର୍ତ୍ତନ ଆଣିବା ପାଇଁ ମୋଦି ସରକାର 2017, 2016 ମସିହାରୁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଛନ୍ତି। ବିପିଏଲ୍ କାର୍ଡ଼ଧାରୀମାନଙ୍କୁ ମାଗଣା ସଂଯୋଗ ଦେଇଛନ୍ତି ଉଜ୍ଜ୍ୱଳା ଯୋଜନା। ତାପରେ ଆସୁଛି ଆୟୁଷ୍ମାନ ଭାରତ ଯୋଜନା। ଦେଶର ଗରିବ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ନାଗରିକକୁ ସ୍ୱାସ୍ଥ୍ୟ ଯତ୍ନ ନେବା ଉଦ୍ଦେଶ୍ୟରେ ମୋଦି ସରକାର ଏହି ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କ କାର୍ଡ଼ ପ୍ରଦାନ କରି ସେଥିରେ କାର୍ଡ଼ରେ ପ୍ରାୟ 5 ଲକ୍ଷ ଟଙ୍କା ଦିଆଯାଇଛି ଆର୍ଥିକ ସହାୟତା। ତା ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଏହି ଯୋଜନାରେ ମୃତ୍ୟୁ ମାମଲାରେ ବୀମାଭୁକ୍ତ ବ୍ୟକ୍ତିଙ୍କୁ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରାୟ ବାର୍ଷିକ ପ୍ରିମିୟମ ରହୁଛି ଆପଣଙ୍କର ମାତ୍ର 436 ଟଙ୍କା। ଯଦି ଆପଣ 436 ଟଙ୍କାରେ ଏହି ବୀମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ମରିବେ, ତାହେଲେ 2 ଲକ୍ଷ ଟଙ୍କା ଆପଣଙ୍କୁ ସରକାର ଦେବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଭାରତରେ ବହୁ ଜନସଂଖ୍ୟାକୁ ସୁରକ୍ଷାକୁ ଦେବା ଲକ୍ଷ୍ୟରେ 2015 ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆରମ୍ଭ କରିଥିଲେ। ଏହା ପୂର୍ବରୁ ଏହାର ବାର୍ଷିକ ପ୍ରିମିୟମ 12 ଟଙ୍କା ଥିଲା, ଯାହା ଜୁନ୍ 1 ଓ 2022ରେ ରୁ 20 ଟଙ୍କା ବୃଦ୍ଧି କରାଯାଇଥିଲା। ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ରହିଛି, ସରକାର କହିଛନ୍ତି ଏକଥା। ତାର ହେଉଛି ଅଟଳ ପେନସନ ଯୋଜନା। ଏହା ଅସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ଉପରେ ଧ୍ୟାନ ଦେଇ ଭାରତର ନାଗରିକ ଏକ ପେନସନ ଯୋଜନା ଆରମ୍ଭ କରିଥିଲେ। ଏହା 18ରୁ 40 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ, ଯାହାଦ୍ୱାରା ଏହି ଯୋଜନାରେ 60 ବର୍ଷ ପରେ ପ୍ରତି ମାସରେ ସର୍ବାଧିକ 5,000 ଟଙ୍କା ପେନସନ ପାଇପାରିବେ ବୋଲି ସରକାର କହୁଛନ୍ତି। ଏହିଭଳି ସରକାରଙ୍କ ପ୍ରାୟ 10ଟି ଯୋଜନା କାର୍ଯ୍ୟକାରୀ ହେଉଛି। ସେ 10ଟି ଯୋଜନାରେ ଆପଣମାନେ ମଧ୍ୟ ଲାଭ ପାଇପାରିବେ। ଏ 10ଟି ଯୋଜନା ଆପଣମାନେ କାର୍ଯ୍ୟକାରୀ କରନ୍ତୁ, ଯାହାଫଳରେ ଆପଣ ଲାଭ ପାଇପାରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।